ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟର କ ଖ ଗ ବହିଟିର ଓଡ଼ିଆ ସାହିତ୍ୟ ଇତିହାସ ସଂରଚନା ଭାଗ 1 ଓ ଭାଗ 2କୁ ଆମେ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ନମ୍ବର ହେଉଛି, ଓଡ଼ିଆ ସାହିତ୍ୟର ଇତିହାସ ସଂକଳନ ନିମନ୍ତେ ଉତ୍ପାଦନ ସଂଗ୍ରହ କରିବାକୁ ପ୍ରଥମେ କେଉଁ ଓଡ଼ିଆଙ୍କ ହୃଦୟରେ ବ୍ୟାକୁଳତା ଜାତ ହୋଇଥିଲା? କୃଷ୍ଣପ୍ରସାଦ ଚୌଧୁରୀଙ୍କ ହୃଦୟରେ ବ୍ୟାକୁଳତା ଜାତ ହୋଇଥିଲା। ଓଡ଼ିଆ ସାହିତ୍ୟର ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀ କି ପ୍ରକାର ପ୍ରାଥମିକ ପଦକ୍ଷେପ ନେଇଥିଲେ? ଏକ ବିଜ୍ଞାପନ ପ୍ରକାଶ କରିଥିଲେ। ଓଡ଼ିଆ ସାହିତ୍ୟ ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀଙ୍କ ବିଜ୍ଞାପନ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା 1896 ଜୁନରେ ଉତ୍କଳ ଦୀପିକା ପତ୍ରିକାରେ ପ୍ରକାଶ ପାଇଥିଲା। ଇଣ୍ଡିଜିନିୟସ୍ ଲିଟରେଚର୍ ଅଫ୍ ଓଡ଼ିଶା ପ୍ରବନ୍ଧର ରଚୟିତା କିଏ? ନା ଜନ୍ ବିମ୍ ସାହେବ। ହଣ୍ଟର ସାହେବ କେତେଜଣ ଓଡ଼ିଆ କବିଙ୍କର ଯେଉଁ ନାମ ତାଲିକା ଦି ଲିଟରେଚର୍ ଅଫ୍ ଓଡ଼ିଶା ନାମରେ ରଚନା କରିଥିଲେ, ତାହା ତାଙ୍କର କେଉଁ ପୁସ୍ତକରେ ଅଂଶବିଶେଷ? ନା ଓଡ଼ିଶା ପୁସ୍ତକର ଅଂଶବିଶେଷ। ପ୍ରଥମ ପ୍ରକାଶିତ ଓଡ଼ିଆ ସାହିତ୍ୟର ଇତିହାସର ପୁସ୍ତକର ନାମ କ'ଣ? ଉତ୍କଳ ସାହିତ୍ୟର ଇତିହାସ, ଯିଏ ତାରିଣୀ ଚରଣ ରଥ ଲେଖିଥିଲେ। ସେଇ ଉତ୍କଳ ସାହିତ୍ୟ ଇତିହାସର କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? 1916 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା। କିନ୍ତୁ 1914 ମସିହାରେ ପ୍ରଥମେ ଲେଖା ଆରମ୍ଭ କରିଥିଲେ ତାରିଣୀ ଚରଣ ରଥ। ପ୍ରାଚୀନ ଉତ୍କଳର ଲେଖକ କିଏ? ଜଗବନ୍ଧୁ ସିଂ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ? 1929 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ। ପ୍ରାଚୀନ ଉତ୍କଳ ପ୍ରଥମେ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରବନ୍ଧାବଳୀର ଲେଖକ କିଏ? ଶ୍ୟାମସୁନ୍ଦର ରାଜଗୁରୁ, ଯାହା 1917 ମସିହାରେ ପ୍ରକାଶିତ ହୋଇଥିଲା। ଏଥିମଧ୍ୟରୁ କେଉଁଟି ବିଜୟ ଚନ୍ଦ୍ର ମଜୁମଦାରଙ୍କ ପୁସ୍ତକ? ଟାଇପିକାଲ ସିଲେକ୍ସନ୍ ଫର୍ ଓଡ଼ିଆ ଲିଟରେଚର୍ ଟି ପୁସ୍ତକ ତାଙ୍କର। ସେଇ ଟାଇପିକାଲ ସିଲେକ୍ସନ୍ ଫର୍ ଓଡ଼ିଆ ଲିଟରେଚର୍ଟି କେତେ ଖଣ୍ଡରେ ପ୍ରକାଶିତ ହୋଇଥିଲା? 3 ଖଣ୍ଡରେ ପ୍ରକାଶିତ ହୋଇଥିଲା। ଛନ୍ଦଚନ୍ଦ୍ରିକା କାହା ଉତ୍କଳ ଇତିହାସର ପ୍ରଥମ ଭାଗ? ଅପର୍ଣ୍ଣା ପଣ୍ଡାଙ୍କ ପୁସ୍ତକର ପ୍ରଥମ ଭାଗର ନାମ କ'ଣ? ନା ଛନ୍ଦ ଚନ୍ଦ୍ରିକା। ଅପର୍ଣ୍ଣା ପଣ୍ଡାଙ୍କ ଉତ୍କଳ ସାହିତ୍ୟର ଇତିହାସର ଦ୍ୱିତୀୟ ଭାଗର କେଉଁ ନାମରେ ପ୍ରକାଶିତ କରିଥିଲେ? କବି ଜୀବନୀ ନାମରେ ପ୍ରକାଶିତ କରିଥିଲେ। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ପାଇଥିଲା? 1928 ମସିହାରେ ପ୍ରକାଶ ପାଇଥିଲା। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସର ତ୍ରୁଟି ଦର୍ଶାଇ 1929 ଖ୍ରୀଷ୍ଟାବ୍ଦରେ କିଏ ଏକ ସମାଲୋଚନା ଲେଖିଥିଲେ? ନା କରୁଣାକର କର। ବିନାୟକ ମିଶ୍ର ନିଜ ଓଡ଼ିଆ ସାହିତ୍ୟ ଇତିହାସକୁ ନୂତନ ରୂପ ଦେଇ 1962 ଖ୍ରୀଷ୍ଟାବ୍ଦରେ ଯେଉଁ ପୁସ୍ତକ ପ୍ରକାଶ କଲେ, ତାହାର ନାମ କ'ଣ? ଓଡ଼ିଆ ସାହିତ୍ୟର ଇତିହାସ। ମଡର୍ଣ୍ଣ ଓଡ଼ିଆ ଲିଟରେଚର୍ କାହାର ଲେଖା? ପ୍ରିୟରଞ୍ଜନ ସେନଙ୍କର। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ପ୍ରକାଶିତ? 4 ଭାଗରେ ପ୍ରକାଶିତ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପୂର୍ବରୁ ତାଙ୍କର ଏ ସମ୍ପର୍କିତ ଆଉ ଯେଉଁ ପୁସ୍ତକଟି 2 ଭାଗରେ ପ୍ରକାଶିତ ହୋଇଥିଲା, ତାହାର ନାମ କ'ଣ? ଓଡ଼ିଆ ସାହିତ୍ୟର ପରିଚୟ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ଲେଖକ କିଏ? ନୀଳକଣ୍ଠ ଦାସ। ପ୍ରଥମେ ଇଂରାଜୀରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରକୁ କିଏ ଲେଖିଥିଲେ? ନା ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କ ପରେ ଇଂରାଜୀରେ ରଚିତ ଓ ପ୍ରକାଶିତ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରର ସ୍ରଷ୍ଟା କିଏ? ଯତୀନ୍ଦ୍ର ମୋହନ ମହାନ୍ତି। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଇତିହାସକାର ନୁହନ୍ତି? କୁମୁଦ ରଞ୍ଜନ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟ ଇତିହାସ ଲେଖିନାହାନ୍ତି। ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଦ୍ୱାରା କାହା ଦ୍ୱାରା ପ୍ରକାଶିତ? ଚିତ୍ତରଞ୍ଜନ ଦାସଙ୍କର ଦ୍ୱାରା ପ୍ରକାଶିତ। ଇଂରାଜୀରେ ରଚିତ ଚିତ୍ତରଞ୍ଜନ ଦାସଙ୍କ ଓଡ଼ିଆ ସାହିତ୍ୟ ବିଷୟକ ଗ୍ରନ୍ଥର ନାମ କ'ଣ? ନା ଗ୍ଲିମ୍ପସ ଇଣ୍ଟୁ ଓଡ଼ିଆ ଲିଟରେଚର୍।
ସୁରେନ୍ଦ୍ର କୁମାର ମହାରଣାଙ୍କ ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ ସଂସ୍କରଣ କେବେ ହୋଇଥିଲା? ନା 1988 ମସିହାରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବୃନ୍ଦାବନ ଚନ୍ଦ୍ର ଦ୍ୱାରା ଲିଖିତ, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ। ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେଉଁ ସମୟ ମଧ୍ୟରେ ସୀମିତ? ନା 1803 ଓ 1920 ମଧ୍ୟରେ ସୀମିତ। ଖ ସ୍ତମ୍ଭ, ଖ ସ୍ତମ୍ଭ, ମାୟାଧର ମାନସିଂଙ୍କର ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର, ଜାନକୀ ବଲ୍ଲଭ ମହାନ୍ତିଙ୍କର ଓଡ଼ିଆ ଲିଟରେଚର, କୁଞ୍ଜ ବିହାରୀ ତ୍ରିପାଠୀଙ୍କର A History of Odia Literature, Priyaranjan ସେନଙ୍କର ମଡର୍ଣ୍ଣ ଓଡ଼ିଆ ଲିଟରେଚର। କ ସ୍ତମ୍ଭ, ଫ ସ୍ତମ୍ଭ, ଓଡ଼ିଆ ସାହିତ୍ୟର ପରିଚୟ, ଓଡ଼ିଆ ସାହିତ୍ୟର ପରିଚୟ ସୂର୍ଯ୍ୟନାରାୟଣ ଦାସ, ଉତ୍କଳ ସାହିତ୍ୟର ପରିଚୟ ତାରିଣୀଚରଣ ରଥ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବୃନ୍ଦାବନ ଆଚାର୍ଯ୍ୟ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ ସୁରେନ୍ଦ୍ର ମହାନ୍ତି। ଏବେ ଓଡ଼ିଆ ସାହିତ୍ୟର ଇତିହାସ ରଚନାରେ ଭାଗ 2, ଦି ଲିଟରେଚର ଅଫ୍ ଓଡ଼ିଶା ହଣ୍ଟର ସାହେବଙ୍କ ଓଡ଼ିଶା ଗ୍ରନ୍ଥରେ କେଉଁ ପରିଚ୍ଛେଦରେ ପ୍ରକାଶିତ ହୋଇଥିଲା? ପରିଶିଷ୍ଟରେ ପରିଚ୍ଛେଦରେ। ବିମ୍ ସାହେବଙ୍କ ଇଣ୍ଡିଜିନସ୍ ଲିଟରେଚର ଅଫ୍ ଓଡ଼ିଶା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା ଇଣ୍ଡିଆନ୍ ଆଣ୍ଟିକ୍ୱେରୀ 1872 ମସିହାରେ ପ୍ରକାଶ ପାଇଥିଲା। ଉତ୍କଳ ଦୀପିକାରେ ପ୍ରକାଶିତ କୃଷ୍ଣପ୍ରସାଦ ଚୌଧୁରୀଙ୍କ କବି ତାଲିକାରେ କେତେଜଣ କବିଙ୍କ ନାମ ଥିଲା? 138 ଜଣ କବିଙ୍କ ନାମ ଥିଲା। ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ପ୍ରାଚୀନ କବିଙ୍କ ବୃତ୍ତାନ୍ତ ଶୀର୍ଷକ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1894 ଖ୍ରୀଷ୍ଟାବ୍ଦରେ ଉତ୍କଳ ପ୍ରଭା ପତ୍ରିକାରେ ପଞ୍ଚମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା। Manmohan Chakraborty Language and Literature of Odisha ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ନା Journal of Asiatic Society of Bengal ପତ୍ରିକାରେ ପ୍ରକାଶ ପାଇଥିଲା। Language and Literature of Odisha କେତେ ଭାଗରେ ଓ କେବେ ପ୍ରକାଶ ପାଇଥିଲା? ଦୁଇ ଭାଗରେ, ଯଥାକ୍ରମେ 1896 ଓ 1898 ପ୍ରକାଶିତ ହୋଇଥିଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷାର ଭୂତ ଓ ଭବିଷ୍ୟତ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ନା 1900 ଖ୍ରୀଷ୍ଟାବ୍ଦରେ ଓ ଉତ୍କଳ ସାହିତ୍ୟ ପତ୍ରିକାର ତୃତୀୟ ଭାଗରେ ପ୍ରକାଶିତ ହୋଇଥିଲା। ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ କେବେ ପ୍ରକାଶିତ ହୋଇଥିଲା? 1970 ଖ୍ରୀଷ୍ଟାବ୍ଦରେ ପ୍ରକାଶ ହୋଇଥିଲା। ପ୍ରବନ୍ଧାବଳୀରେ କେତେ ଜଣ ସାହିତ୍ୟ ସାଧକଙ୍କ ନାମ ଆଲୋଚନା କରିଥିଲେ? ନା 14 ଜଣ ସାଧକଙ୍କ ନାମ ଆଲୋଚନା କରିଥିଲେ। ବିଜୟ ଚନ୍ଦ୍ର ମଜୁମଦାର ଟାଇପିକାଲ ସିଲେକ୍ସନ୍ ଫର୍ ଓଡ଼ିଆ ଲିଟରେଚରର ତିନିଟି ଭାଗ କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ କରିଥିଲେ? ଯଥାକ୍ରମେ 1921, 1923, 1925। ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସରେ ଥିବା ତ୍ରୁଟିମାନ ଦର୍ଶାଇ କରୁଣାକର ଯେଉଁ ପୁସ୍ତକ ରଚନା କରିଥିଲେ, ତାର ନାମ କ'ଣ? ନା ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ସମାଲୋଚନା। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେତେ ଭାଗରେ ପ୍ରକାଶ ପାଇଥିଲା? ନା ଦ୍ୱିତୀୟ ଭାଗରେ ପ୍ରକାଶ ପାଇଥିଲା। ଦ୍ୱିତୀୟ ଭାଗରେ ରଚିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେବେ ପ୍ରକାଶ ପାଇଥିଲା? ଯଥାକ୍ରମେ 1945 ଖ୍ରୀଷ୍ଟାବ୍ଦ, 1949 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର କେବେ ପ୍ରକାଶ ପାଇଥିଲା? 1962 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା। ମାୟାଧର ମାନସିଂଙ୍କ ଓଡ଼ିଆ ସାହିତ୍ୟର ଇତିହାସର ଲେଖକ, ଓଡ଼ିଆ ସାହିତ୍ୟ ଇତିହାସର ପ୍ରକାଶ କାଳ କେବେ? 1967 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂଙ୍କ ଓଡ଼ିଆ ସାହିତ୍ୟର ଇତିହାସର ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଅନୁବାଦ ନା ଅନୁସରଣ ଲିଖିତ କରିଥିଲେ? ନା ଅନୁସରଣ ଲିଖିତ କରିଥିଲେ ମାୟାଧର ମାନସିଂହ, ଅନୁବାଦ ନୁହେଁ। ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ କିଏ ଓଡ଼ିଆ ସାହିତ୍ୟ ଇତିହାସ ରଚନା କରିଥିଲେ? ମାୟାଧର ମାନସିଂହ। କେଉଁ ଗ୍ରନ୍ଥରେ ଉତ୍କଳୀୟ ସଂସ୍କୃତିର ଚାହାଣୀ, ଚଳଣି, ଚମକ ବିଷୟରେ ଗୁରୁତ୍ୱ ଆରୋପିତ? ନା ନୀଳକଣ୍ଠ ଦାସଙ୍କ ଓଡ଼ିଆ ସାହିତ୍ୟର କ୍ରମ ପରିଣାମରେ। ଜାନକୀ ବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ବିକାଶ କ୍ରମ ଆଲୋଚିତ? ଓଡ଼ିଆ ଲିଟରେଚର। ଏଯାବତ୍ ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟ ଇତିହାସର କେତେ ଭାଗ ବିଭକ୍ତ? ନା ତିନି ଭାଗରେ ବିଭକ୍ତ। ଏ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ନାମକ ଗ୍ରନ୍ଥର ରଚୟିତା କିଏ? କୁଞ୍ଜବିହାରୀ ତ୍ରିପାଠୀ।
କୁଞ୍ଜବିହାରୀ ତ୍ରିପାଠୀଙ୍କ ଉପରୋକ୍ତ ଇଂରାଜୀ ଗ୍ରନ୍ଥଟି କେବେ ପ୍ରକାଶିତ ହୋଇଥିଲା? 1972 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବର ପରବର୍ଦ୍ଧିତ ରୂପର ନାମ କ'ଣ? ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ। କିଏ ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ନାମରେ ତିନି ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ? ନା ଦେବେନ୍ଦ୍ର ମହାନ୍ତି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟ ଇତିହାସର ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିବାର ପ୍ରୟାସ କରି କେବଳ ତାଙ୍କର ପ୍ରଥମ ଭାଗ ଲେଖିଥିଲେ। ତାହା କେଉଁ ନାମରେ ଓ କେବେ ପ୍ରକାଶିତ? ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ ପ୍ରକାଶ କାଳ ହେଉଛି 1969। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ।